ଆମର ଗୋଟେ ଦୁଃଖର କଥା, ଆମେ ସରକାରକୁ ଜଣାଉଛୁ ଯେ 2009ରେ ଆମର ଏଠି ସିଟ୍ ଥିଲା, ଏସ୍ ସି ସିଟ୍ ଥିଲା, ସେଇଟାକୁ ସେଠୁ ବନ୍ଦ କରିଦିଆଗଲା, ଛଡ଼େଇ ନିଆଗଲା, ଯାହାଦ୍ୱାରା କି ଦୁଇ ଭାଗ କରାଗଲା, କେନ୍ଦ୍ରାପଡ଼ା ଏବଂ ରାଜନଗର। ସେଇଦିନଠାରୁ 2009 ଠାରୁ ଆଜି ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଏଠି ନେତୃତ୍ୱ ଶୂନ୍ୟ ହେଇଯାଇଛି, ଯାହାଦ୍ୱାରା ଜନତାଙ୍କ ମନ ବେଗି ପଡ଼ିଛି, ଯାହାଦ୍ୱାରା ଏଠି କୌଣସି ବିକାଶ କାମ ହେଇପାରୁନାହିଁ, କେହି ବି ଆମକୁ ନେଇ ଚଳିପାରୁନାହିଁ। ଆଉ ମଧ୍ୟ ବର୍ତ୍ତମାନ ସରକାର, ବର୍ତ୍ତମାନ ଯିଏ ଅଛନ୍ତି ନବୀନ ବାବୁ, ତାଙ୍କ ଦ୍ୱାରା ଆମେ ଅନୁରୋଧ କରିପାରୁଛୁ, ଯେଉଁ ବର୍ତ୍ତମାନ ଯେଉଁ ନେତୃତ୍ୱରେ ଦିଆଯାଇଛି, ଯାହାକୁ ଆମେ ନେତା ବୋଲି ଭାବୁଥିଲେ ତାକୁ ଦିଆଯାଇଛି, ଆମେ ତାକୁ ମାନୁନୁ, ତାଙ୍କୁ ବଦଳି କରାଯାଉ, ତାଙ୍କ ଯେଉଁଟା ଅନ୍ୟ କିଛି ଗୋଟେ ନେତା ଦିଆଯାଉ, ଯିଏ ଯେକୌଣସି ପାର୍ଟି ଗୋଟେ ଭଲ ଯୋଗ୍ୟ ଦିଆଯାଉ, କିନ୍ତୁ ସେ ପଟ୍ଟାମୁଣ୍ଡାଇ ବ୍ଲକରେ ହେଇଥିବା, ପଟ୍ଟାମୁଣ୍ଡାଇରେ ହେଇଥିବା ଦରକାର। ସିଏ ଆମମାନଙ୍କର ଉପକାର କରିପାରିବ ଏବଂ ଆମମାନଙ୍କୁ ନେଇକି ଚାଲିପାରିବ। ଆମମାନଙ୍କର ଯେଉଁ ଦୁଃଖ ଦୁର୍ଦଶାରେ ପୀଡ଼ିତ ହେଉଛୁ, ଯେଉଁଟା ଆମର ବିକାଶ ହେଇପାରୁନାହିଁ, ଏସ୍ ସି ଏସ୍ ଟିଙ୍କର ବିକାଶ ହେଇପାରୁନାହିଁ, କେଉଁଠି ରୋଡ଼ ନାହିଁ ତ କେଉଁଠି ପାଣିର ଅଭାବ, କେଉଁଠି ଶିକ୍ଷାର ଅଭାବ, ବିଭିନ୍ନ ପ୍ରକାର ଅସୁବିଧା। ଆଜି 16-17 ବର୍ଷ ହେଇଗଲା ଆମେ ଅସୁବିଧାରେ ଭୋଗ କରୁଛୁ। ଯେଉଁ ଦିନଠାରୁ ଇଏ ଅନୁସୂଚିତ ଜାତିଙ୍କର ସିଟ୍ ଏଠି ହରଣ ହେଇଛି, ଭାଙ୍ଗି ଦିଆଯାଇଛି, ସେଇ ଦିନଠାରୁ ଆମେମାନେ ଆଜି ଦୁଃଖିତରେ ପଡ଼ିଛୁ। ଆମର କେହି ଗୋଟିଏ ନେତୃତ୍ୱ କରିକି ଆମକୁ ଆଗକୁ ନେଇପାରୁନାହିଁ। ତେଣୁ ଆମେ ବିନତି ଅନୁରୋଧ କରୁଛୁ, ହେ ସରକାର, ହେ ନବୀନ ବାବୁ, ଆମକୁ ଦିଆଯାଉ ଗୋଟେ ଭଲ ନେତୃତ୍ୱ ଦିଆଯାଉ, ଏମିତି କ୍ୟାଣ୍ଡିଡେଟ୍ ଦିଆଯାଉ, ସବୁ ବର୍ଗକୁ ନେଇକି ସେ ଚାଲୁ ଆଉ ସମସ୍ତଙ୍କର ଦୁଃଖ ସେ ଶୁଣୁ, ପଟ୍ଟାମୁଣ୍ଡାଇର ବିକାଶ ହଉ, ଶିକ୍ଷାର ବିକାଶ ହଉ, ପାଣିର ବିକାଶ ହଉ, ଚାଷୀମାନଙ୍କର ବିକାଶ ହଉ, ସବୁ ପ୍ରକାର ବିକାଶ। ଏଠି ଚାଷୀମାନଙ୍କର
ଆମର ଦାବି ହେଲା ଯେ ତତ୍କାଳୀନ ଏମ୍ଏଲ୍ଏ ପ୍ରାର୍ଥୀ ଘୋଷଣା କରାଯାଇଛି, ତାକୁ ବନ୍ଦ କରିକି ପଟ୍ଟାମୁଣ୍ଡାଇର ନେତୃତ୍ୱ ଦିଆଯାଉ। କାହିଁକି ଆମର ପଟ୍ଟାମୁଣ୍ଡାଇର 2009 ମସିହାରୁ ପଟ୍ଟାମୁଣ୍ଡାଇ ଉଚ୍ଛେଦ ହେବା ପରେ ନେତୃତ୍ୱ ଅଭାବ ହେଉଛି, ପଟ୍ଟାମୁଣ୍ଡାଇର ଡେଭଲପମେଣ୍ଟ କାମରେ ବାଧା ସୃଷ୍ଟି ହେଉଛି। 5 ବର୍ଷ ଯେଉଁ ବିଧାୟକ ରହିଲେ ଗଣ୍ଡଗୋଳରେ ସାରି ଦେଇଛନ୍ତି, ପଟ୍ଟାମୁଣ୍ଡାଇରେ କିଛି ବି ଡେଭଲପମେଣ୍ଟ କାମ ହେଇନାହିଁ। ତା ସହିତ ପଟ୍ଟାମୁଣ୍ଡାଇରେ ନେତୃତ୍ୱ ଦିଆଗଲେ, ରୁଲିଂ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଦିଆଗଲେ, ତାହେଲେ ଆମେ ହୁଏତ ପଟ୍ଟାମୁଣ୍ଡାଇରେ ଡେଭଲପମେଣ୍ଟ ହେବ।
କାହାକୁ ପ୍ରାର୍ଥୀ ଦିଆଯାଇଛି ଆଉ କାହାକୁ ଜଣାଉଛନ୍ତି ଦାବିଟା?
ବର୍ତ୍ତମାନ ଯେଉଁ ବିଧାୟକ ପ୍ରାର୍ଥୀ ଦିଆଯାଇଛି, ଧ୍ରୁବ ସାହୁକୁ ଚେଞ୍ଜ କରି ପଟ୍ଟାମୁଣ୍ଡାଇରୁ ପ୍ରାର୍ଥୀ ଦିଆଗଲେ ଆମର ଲାଭ ହେବ।
କାହା ପାଖରେ ଦାବି କରୁଛନ୍ତି?
ନବୀନ ବାବୁ ପାଖରେ ଦାବି କରାଯାଉଛି।
ଯଦି ପୂରଣ ନ ହୁଏ?
ନହେଲେ ଆଗରୁ ତୀବ୍ର ଆନ୍ଦୋଳନ ହେବ।